ଘଟଗାଁ ଅବକାରୀ ଥାନାର ଚଢ଼ାଉ, ୩ ଗିରଫ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଅବକାରୀ ଅଧ୍ୟକ୍ଷ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ ମତେ ଆଜି ଘଟଗାଁ ଅବକାରୀ ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ପରିଡ଼ା ଘଟଗାଁ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ୩ ଜଣ ଆସାମୀଙ୍କୁ ମହୁଲି ମଦ ସହ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସେମାନେ ହେଲେ ବିଭୀଷଣ ମୁଣ୍ଡା ତରା 20 ଲିଟର, ହରିହର ମହାନ୍ତ ମଣତା ଗ୍ରାମ 15 ଲିଟର ଓ ଦେଉଳି ମାଝୀ କୁସୁମପୁର ଗ୍ରାମ 15 ଲିଟରକୁ ଜବତ କରାଯାଇ ଗିରଫ କରାଯାଇଥିଲା। ଏହି ଚଢ଼ାଉରେ ଏଏସ୍ଆଇ ରଞ୍ଜନ କୁମାର ପାତ୍ର, କନେଷ୍ଟବଳ ଲକ୍ଷ୍ମଣ ନାୟକ, ଯତୀନ୍ଦ୍ର ମହାନ୍ତ ଓ ରେବତୀ ସାହୁ ପ୍ରମୁଖ ସାହାଯ୍ୟ କରିଥିଲେ। Bureau report, KD news Odia.